ବହୁତ ଉତ୍ସାହିତ, ବହୁତ ଘରର ନୂଆ ମୁରବୀ, ପ୍ରବଳ ଭାବରେ ଆମେ ଉତ୍ସାହିତ ଏବଂ ସିଏ ଆସିଲେ ଗୋଟେ ନୂଆ ଉନ୍ମାଦନାରେ କଂଗ୍ରେସ ହେବ। କଂଗ୍ରେସ 2024ରେ ସରକାର କରିବ, ସେ ତ ଘୋଷଣା କରିସାରିଲେଣି। ତେଣୁ ସେ ଅନୁସାରେ ଖସଡ଼ା ପ୍ରସ୍ତୁତ କରିଥିବେ। ସରକାର ନିଶ୍ଚିତ ଏବଂ ଆମେ ସମସ୍ତେ ନୂଆ ଉଦ୍ଦୀପନା ନେଇ, ନୂଆ ଉତ୍ସାହ ନେଇ ଆଗକୁ ଆଗକୁ କାମ କରିବୁ ଏବଂ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗକୁ ବଢ଼ିବୁ।
ଶରତ ପଟ୍ଟନାୟକ ଆସିବା ପରେ ସେ ପୁଣି ଗୋଟେ ନୂଆ ଟିମ୍ ଗଠନ କରିପାରନ୍ତି ବୋଲି ଆଲୋଚନା ହେଉଛି।
କରିପାରନ୍ତି କ'ଣ, ସେଇଟା ପ୍ରେରୋଗେଟିଭ୍, କରିବା ଉଚିତ। ଯିଏ ନୂଆ ସଭାପତି ହୁଏ ସେ ନୂଆ ଟିମ୍ କରେ ଏବଂ ନୂଆ ଟିମ୍ କରେ, ସମସ୍ତଙ୍କୁ ବିଚାର ବିମର୍ଶ କରିକି କରିବା ଉଚିତ ଏବଂ ସେ ନିଶ୍ଚିତ ଭାବରେ କରିବେ। ଏଇଟା କିଛି ନୂଆ କଥା ନୁହଁ। ଯିଏ ସଭାପତି ହେବ ତାର ପ୍ରେରୋଗେଟିଭ୍ ଆଲୋଚନା କରିକି ଆମର ଯିଏ ଅବଜର୍ଭର ଯିଏ ଅଛନ୍ତି ଚେଲା କୁମାରଜୀ, ରୁଦ୍ରରାଜୁଜୀ, ତାଙ୍କ ସାଙ୍ଗରେ ଆଲୋଚନା କରି, ସମସ୍ତଙ୍କ ସାଙ୍ଗରେ ସିନିୟର ଲିଡର ଆଲୋଚନା କରି କମିଟି କରିବା ଉଚିତ।
ସାର୍, ଆଉ ଗୋଟେ କଥା, କଂଗ୍ରେସର ବିଧାୟକ ଦଳ ନେତା ପରିବର୍ତ୍ତନ ହେବ ବୋଲି
ମୋ ପାଖରେ ସେମିତି କିଛି ଖବର ନାହିଁ ଏବଂ ଯେଉଁମାନେ କହୁଛନ୍ତି ସେ ହୁଏତ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ତାଙ୍କର କିଛି ଆଲୋଚନା ହେଇଥିବ, କିନ୍ତୁ ମୋ ପାଖରେ କିଛି ଖବର ନାହିଁ। ଖବର ଆସିଲେ ମୁଁ ଆପଣଙ୍କୁ ଜଣେଇବି।
ସାର୍, ଶରତ ପଟ୍ଟନାୟକ ନୂଆ ସଭାପତି ହେବା ପରେ କର୍ମୀଙ୍କ ମହଲରେ କିଛି ଉତ୍ସାହ ଉଦ୍ଦୀପନା ଟିକେ ଲକ୍ଷ୍ୟ କରାଯାଉଛି।
ଆପଣ ଦେଖୁଥିବେ ଯେଉଁଭଳି ଭାବରେ କର୍ମୀ ଆସୁଛନ୍ତି, କର୍ମୀ ତ ସବୁ ନେତା ବହୁତ ଉତ୍ସାହିତ।
ସାର୍, ସେ ଉତ୍ସାହଟାକୁ ଭୋଟରେ ରୂପାନ୍ତରିତ
ଓ ପ୍ରବଳ ଭାବରେ ଉତ୍ସାହିତ ହେବେ, ଭୋଟରେ ରୂପାନ୍ତରିତ ହେବେ। ସଭାପତି କହିସାରିଲେଣି ସରକାର ହେବ, ତେଣୁ ପୁରା ଲାଗିଛନ୍ତି ସଭାପତି, ଆମେ ବି ଅଛୁ ସବୁ କଂଗ୍ରେସ ଦଳକୁ ଆଗକୁ ନେବା ପାଇଁ।
ବର୍ତ୍ତମାନ ଓଡ଼ିଶା ଲେବୁଲରେ ପ୍ରଥମ ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ମୋ ନାଁ ଦୁଷ୍ମନ୍ତ ସାମଲ, ମୁଁ ବଡ଼ଚଣା କଂଗ୍ରେସ। ତେଣୁକରି ତାଙ୍କ ନେତୃତ୍ୱରେ ଯେମିତି ଆମର ଓଡ଼ିଶା କଂଗ୍ରେସ ଭଲ ଭାବରେ ଚଳଚଞ୍ଚଳ ହେଉ। କିନ୍ତୁ ବଡ଼ଚଣାରେ ଗୋଟିଏ ଆମର କଂଗ୍ରେସର ମୁଖ୍ୟ ସୀତାକାନ୍ତ ମହାପାତ୍ର ଜାଣିଥିବେ, ସିଏ ଯାହା କରିଥିଲେ ତାହା ପର 25 ବର୍ଷ ତଳୁ ଆଉ କିଛି ବଡ଼ଚଣାରେ ହେଇନି।
ମୋ ନାଁ ଦିଗମ୍ବର ଗଣ୍ଡେକ, ମୁଁ ତାଳଚେରର ପୂର୍ବତନ ବ୍ଲକ ଚେୟାରମ୍ୟାନ୍। ମୁଁ ଆସିଛି ଆମର ନୂଆ ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଟ୍ଟନାୟକ ଆଜି ସେ ଯେଉଁ ଦାୟିତ୍ୱ ଗ୍ରହଣ କରିବେ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆସିଛି।
ସାର୍, ଆପଣଙ୍କ ଅଞ୍ଚଳରୁ କେତେ କର୍ମୀ ଆସିଛନ୍ତି, ଆପଣ ତାଙ୍କର ନେତୃତ୍ୱ ନେଇଛନ୍ତି?
ଆମ ଅଞ୍ଚଳରୁ ପ୍ରାୟ 100ଟା ଖଣ୍ଡେ ଗାଡ଼ି ଆସିଛି, ଲୋକ ଆସିଛନ୍ତି 500 700 ଲୋକ।
ନୂଆ ସଭାପତି ଅଛନ୍ତି କଂଗ୍ରେସର ଶରତ ପଟ୍ଟନାୟକ, ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ନିଶ୍ଚିତ ରୂପେ ଉତ୍ସାହିତ ଅଛୁ। ବହୁତ ଦିନ ହେଲା ଆମ ଓଡ଼ିଶାରେ କଂଗ୍ରେସକୁ ପୁରା ଛାରଖାର କରିଦେଇଥିଲେ। ବର୍ତ୍ତମାନ ଆମ ନୂଆ ସଭାପତିଙ୍କ ନେତୃତ୍ୱକୁ ଆମର ଭରସା ଅଛି, ଉଦ୍ଦୀପନା ଅଛି, ଆଗ୍ରହ ଅଛି। ଆମେ ନିଶ୍ଚିତ ରୂପେ କଂଗ୍ରେସକୁ ପୁନଃ ଗାଦିସନ କରାଇବୁ ଏବଂ ତାଳଚେର ଓଡ଼ିଶାର ପ୍ରଗତି ପାଇଁ ଚେଷ୍ଟା କରିବୁ।